ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ତ କେହି ଅନାସ୍ଥା ପୋଷଣ କରୁନାହାନ୍ତି। ସମସ୍ତେ କହୁଛନ୍ତି ଯେ ଗୋଟେ ନିଷ୍ପତ୍ତି ଭୁଲ ହେଲା, ଯେଉଁ ନିଷ୍ପତ୍ତି ସମ୍ପର୍କରେ ସମସ୍ତେ ମିଶିକରି ଗୋଟେ ଭଲ ନିଷ୍ପତ୍ତି ନିଆଯାଇପାରିଥାନ୍ତା। ଏବଂ ନିଶ୍ଚିତ ଭାବରେ ୱାକଫ ବୋର୍ଡ଼ ବିଲ୍ ସମ୍ପର୍କରେ ବିଜେଡ଼ି ଯେଉଁ ନିଷ୍ପତ୍ତି ନେଲା, ପାର୍ଲାମେଣ୍ଟାରୀ ବୋର୍ଡ଼ ଯେଉଁ ନିଷ୍ପତ୍ତି ନେଲା, ସେଇଟା ଆଦୌ ଗ୍ରହଣୀୟ ନିଷ୍ପତ୍ତି ନୁହଁ, ଭଲ ନିଷ୍ପତ୍ତି ନୁହଁ। ତ ତାକୁ ସମସ୍ତେ ଯଦି ଅସ୍ୱୀକାର କଲେ ତାହେଲେ ଅସୁବିଧା କ'ଣ ଅଛି? ଏବଂ କେଉଁ ଦଳ ଏକାଠି ହେଇକରି ଅଛି ଓଡ଼ିଶାରେ? କେଉଁ ଦଳ ଫାଳ ଫାଳ ହେଇନି? ବିଜେପିରେ କ'ଣ ଗୋଟିଏ ଗୋଷ୍ଠୀ କି ଏକ ମାନ ଏକ ପ୍ରାଣରେ ସମସ୍ତେ ଲାଗିଛନ୍ତି? ଜୟନାରାୟଣ ମିଶ୍ର କ'ଣ କହୁଛନ୍ତି ସେଇଟା କ'ଣ କାହାକୁ ଶୁଭାଯାଉନି? ମନମୋହନ ମିଶ୍ର ସାମଲ ବନାମ ମୋହନ ମାଝୀଙ୍କର ଭିତରେ ଯେଉଁ ଶୀତଳ ଯୁଦ୍ଧ ଚାଲିଛି, ସେଇଟା କ'ଣ କାହାକୁ ଦେଖାଯାଉନି? ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ସେଇଟା କ'ଣ କାହାକୁ ଦିଶୁନି? ସବୁ ଦଳ ଭିତରେ ଗୋଷ୍ଠୀ ବିବାଦ, ଗୋଷ୍ଠୀ କନ୍ଦଳ ଅଛି। ଗୋଷ୍ଠୀ କନ୍ଦଳ ରହିଲେ ଯାଇକରି ଗୋଟେ ରାଜନୈତିକ ଗଣତନ୍ତ୍ର ଚାଲେ। ତେଣୁ ମୁଁ କହିବି ବରଂ ବିଜେଡ଼ିରେ ଯାହା ଘଟୁଛି ସେଇଟା ବିଜେଡ଼ିର ରାଜନୈତିକ ଭବିଷ୍ୟତ ପାଇଁ ଏକ ଆବଶ୍ୟକ ପଦକ୍ଷେପ। ଦଳୀୟ ନେତାମାନେ ତାଙ୍କର ମତ ରଖିବେ, କାହିଁ ରଖିବେ? ଏପରିକି ଦଳ ଭିତରେ ବିଭେଦ ହେବାଟା ମଧ୍ୟ ଆବଶ୍ୟକ ଅଛି। କିନ୍ତୁ ବିଜେଡ଼ି ସମ୍ପର୍କରେ ଯେଉଁମାନେ ବିଜେଡ଼ିର ଶତ୍ରୁ, ସେମାନେ ଏତେ ଚିନ୍ତା କାହିଁ କରୁଛନ୍ତି? ବିଜେଡ଼ି ସମ୍ପର୍କରେ ବିଜେଡ଼ି ରହିବ କି ନ ରହିବ ସେ ସମ୍ପର୍କରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମୁଣ୍ଡ କାହିଁ ବେଶୀ ବିନ୍ଧୁଛି? ବୈଜୟନ୍ତ ପଟ୍ଟନାୟକଙ୍କର ଟେଲିଭିଜନର ମୁଣ୍ଡ କାହିଁ ବେଶୀ ବିନ୍ଧୁଛି? ଏମାନେ କ'ଣ ବିଜେଡ଼ିର ମାନେ ପରମ ବନ୍ଧୁ? ଯେଉଁ ମାନେ ବିଜେଡ଼ି କେଉଁଠି ଭାଙ୍ଗୁଛି? ଏଇଠି ଭାଙ୍ଗୁଛି ତ, ଟିଭି ଚ୍ୟାନେଲ୍ ମାନଙ୍କରେ ଭାଙ୍ଗୁଛି। ଏବଂ ଆଜି ଭାଙ୍ଗୁନି, ଜୁନ୍ 4 ତାରିଖରୁ ଭାଙ୍ଗି ଚାଲିଛି। ବିଜେଡ଼ି ପ୍ରତିଦିନ ଫାଳ ଫାଳ ହେଉଛି, ସକାଳୁ ଫାଳେ ହେଉଛି, ସନ୍ଧ୍ୟାରେ ଆଉ ଫାଳେ ହେଉଛି। ଭଲ କଥା, ଗୋଟେ ଆଭ୍ୟନ୍ତରୀଣ ଗଣତନ୍ତ୍ର ରହିବାଟା ଗୋଟେ ଦଳ ପାଇଁ ଶୁଭ ସୂଚନା। ତ ତାକୁ ନେଇକରି ଆପଣ ପାଞ୍ଚଟି ନେତାଙ୍କୁ ବସେଇଲେ ଏବଂ ବିଜେଡ଼ିରେ ଯେଉଁ ନେତାମାନେ ଅଚଳ ଅବସ୍ଥାକୁ ଆସିଗଲେଣି, ସେମାନଙ୍କୁ ବସେଇକରି ଆପଣ ଆଲୋଚନା କରୁଛନ୍ତି। ବିଜେଡ଼ିରୁ କିଛି ନେତା, ମୁଁ ତ ବାରମ୍ବାର କହି ଆସିଛି, ବିଜେଡ଼ିରୁ କିଛି ନେତା ଯିବେ। ବିଜେଡ଼ିରେ ତ ଗୋଟେ ଗୋଦର ପଣ ଅଛି। ଅନେକ ନେତା ବିଜେଡ଼ି ଛାଡ଼ିକରି ବିଜେପି ମୁହାଁ ହେବେ, ଏଇଟା ସବୁବେଳେ ହେଇ ଆସିଛି ଏବଂ ହେବ। ଏବଂ ଶାସକ ଦଳ ଭିତରେ ଥିଲାବେଳେ ଯେଉଁ ଶକ୍ତି ଥିଲା ନବୀନ ପଟ୍ଟନାୟକଙ୍କର, ସେ ଶକ୍ତି କ'ଣ ବିରୋଧୀ ଦଳ ନେତା ଭାବରେ ରହିବ? କାରଣ ସେତେବେଳେ ଶାସକ ଦଳ ଭାବରେ ଆପଣ ଅନେକ ମଲେଇ ଅନେକଙ୍କୁ ଅଫର୍ କରିପାରିବେ। ଏବେ ତ ସେ ମଲେଇ ଦେବା ପାଇଁ ତାଙ୍କ ପାଖରେ ସେ ଶକ୍ତି ନାହିଁ। ତେଣୁ କିଛି ଲୋକ ଅନ୍ୟ ଆଡ଼କୁ ଯିବେ, ଅନ୍ୟ ଦିଗକୁ ଯିବେ। ତ ଏଥିରେ ଫାଳ ଫାଳ ହେବାର କ'ଣ ଅଛି?